ବିଜନେସ୍ ଲାଇନ୍ ଚେଞ୍ଜ ମେକର ସମ୍ମାନ 2019ରେ ସମ୍ମାନିତ ହେଲେ ରାଜ୍ୟସଭା ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର Achyut Samanta.
The Kalinga Institute of Social Sciences, please come sciences, please come up on stage.
ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ Singh doctor ସାମନ୍ତଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ପରିବର୍ତ୍ତନକାରୀ ଭାବେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
Ladies and gentlemen, please give it up. This young Institute of First Center Award presented and honored 2020.
ଜନଜାତି ସମ୍ପ୍ରଦାୟର ସ୍ଥିତିରେ ଉନ୍ନତି ଆଣିବା ଦିଗରେ doctor ସାମନ୍ତଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ କ୍ଷୁଧା, ଦାରିଦ୍ର୍ୟ, ନିରକ୍ଷରତା ଓ ବେରୋଜଗାର ହ୍ରାସ କରିବା ଦିଗରେ ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ହିନ୍ଦୁ ବିଜନେସ୍ ଲାଇନ୍ ପକ୍ଷରୁ କୁହାଯାଇଛି। ହିନ୍ଦୁ ଗ୍ରୁପ୍ ଦ୍ୱାରା ପ୍ରକାଶିତ ପ୍ରମୁଖ ଦୈନିକ ଇଂରାଜୀ ଖବରକାଗଜ ହିନ୍ଦୁ ବିଜନେସ୍ ଲାଇନ୍ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଏବଂ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ପ୍ରତିବର୍ଷ ସମ୍ମାନଜନକ ଚେଞ୍ଜ ମେକର ପୁରସ୍କାର ପ୍ରଦାନ କରାଯାଇଥାଏ।
For ease of photograph, could I please? Thank you.
I am pleased to note that this evening change makers in various categories are being honored. I believe our business enterprises have to necessarily accept the mantra of change. I am aware that the young and new leadership in the business community in India is today full of confidence, full of josh, and full of its inner strength to embrace the changes in technology, communication, and creativity. I am also gratified that the new business leadership know that our citizens as consumers are no longer satisfied with old services and old products. Our society is most receptive to change, and I am sure that there will be consumer support to innovations and changes in business practices and protocols.
The Hindu group ଏବଂ ବିଜନେସ୍ ଲାଇନ୍ ନ୍ୟୁଜ୍ ପେପର ତରଫରୁ ଚେଞ୍ଜ ମେକର ଆୱାର୍ଡ଼ରେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସକୁ ସମ୍ମାନିତ କରାଯାଇଛି ଏବଂ ଆୱାର୍ଡ଼ଟି ଗ୍ରହଣ କରିଛନ୍ତି କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏ ଆୱାର୍ଡ଼ଟିକି ଦେଇଛନ୍ତି। ଆସନ୍ତୁ କଥା ହେବା, ଆମ ସାଙ୍ଗରେ ଅଛନ୍ତି କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଡକ୍ଟର ମନମୋହନ ସିଂଙ୍କ ଠାରୁ ଏବଂ ହିନ୍ଦୁ ଗ୍ରୁପରୁ ଏଇ ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟି ଆପଣ ପାଇଲେ, ଏଟାର ଶ୍ରେୟ ଆପଣ କାହାକୁ ଦେବେ ଆଉ ଆପଣ କେତେ ଖୁସି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଖୁସି, କାହିଁକିନା ଯେଉଁ 27 ବର୍ଷ ହେଲାଣି ଆମେମାନେ କିସ୍ ମାଧ୍ୟମରେ ଗୋଟେ ଟ୍ରାନ୍ସଫର୍ମ କରୁଛୁ ଗରିବ ପିଲାଙ୍କ ଜୀବନରେ, ତାକୁ ଆଜି ସମ୍ମାନ ମିଳିଛି। That two Hindu group ଦେଇଛନ୍ତି, that two ଜୁରିମାନଙ୍କ ନାଁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କେତେ ବଡ଼ ବଡ଼ ଜୁରି ଅଛନ୍ତି। ଏବଂ ସବୁଠୁ ଭଲ କଥା, ମନମୋହନ ସିଂ ଯିଏ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ କିନ୍ତୁ ବହୁତ ଭଲ ଲୋକ, ତାଙ୍କ ହାତରୁ ଆମେ ଗ୍ରହଣ କରିଛୁ ଏବଂ ବହୁତ ଭଲ ଲାଗୁଛି। ଅରୁଣ ଜେଟଲୀ ମାନ୍ୟବର ଅର୍ଥମନ୍ତ୍ରୀଠୁ ଆରମ୍ଭ କରି ବହୁତ ବିଶିଷ୍ଟ ଚାରିଜଣ ବ୍ୟକ୍ତି ମଧ୍ୟ ଏ ଆୱାର୍ଡ଼ ବିଭିନ୍ନ କ୍ୟାଟେଗୋରୀରେ ପାଇଛନ୍ତି। ତେଣୁ କିସ୍କୁ ଏ କ୍ୟାଟେଗୋରୀରେ ଦେଇଥିବାରୁ ସୋସିଆଲ ଟ୍ରାନ୍ସଫର୍ମେସନରେ ଆମେ ବହୁତ ଖୁସି ଏବଂ କିସ୍ ପରିବାରକୁ, କିଟ୍ ପରିବାରକୁ ଏହାର ଶ୍ରେୟ ଦେବି ଏବଂ ଆମର ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ କୃତଜ୍ଞତା ଜଣେଇବି ଯେ ଆମମାନଙ୍କ କାମକୁ ସେମାନେ ସପୋର୍ଟ କରିଥିବାରୁ ଆମେ ଆଜି ଏଠାରେ ଆସି ପହଞ୍ଚିଛୁ।
ସାର୍, କିସ୍ ତରଫରୁ ଯେମିତି 30,000ରୁ ଉର୍ଦ୍ଧ୍ୱ ଭୁବନେଶ୍ୱରରେ ପିଲା ପଢ଼ୁଛନ୍ତି ଏବଂ ଭାରତବର୍ଷରେ ଆପଣ ଅଲଗା ଅଲଗା ବ୍ରାଞ୍ଚ ଖୋଲିବେ, ସେଇ ପିଲାମାନଙ୍କ ତରଫରୁ ସମସ୍ତେ ଆପଣଙ୍କୁ ବି ଅଭିନନ୍ଦନ ଜଣାଇଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। ପିଲାମାନଙ୍କ ପାଇଁ, କିସ୍ର ପିଲାମାନଙ୍କ ପାଇଁ ଆପଣଙ୍କର ମେସେଜ?
ଦେଖନ୍ତୁ, କିସ୍ର ପିଲାମାନେ ମୁଁ ସଦାବେଳେ କହି ଆସେ, ସେମାନେ ଗୋଟିଏ ଗୋଟିଏ ରତ୍ନ କହିଲେ ଅତ୍ୟୁକ୍ତି ହେବନି। ଏ ସମସ୍ତ କିସ୍ର ଆଦିବାସୀ ପିଲାଙ୍କୁ, ଆଦିବାସୀ ଜାତିକୁ ଏବଂ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବା ସହିତ ଏହି ପୁରସ୍କାରଟି ସେମାନଙ୍କୁ ମୁଁ ଉତ୍ସର୍ଗିତ କରୁଛି।
ଆମ ସାଙ୍ଗରେ ଥିଲେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର କହିବା କଥା ଆଜି ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମିଳିଛି, ଚେଞ୍ଜ ମେକର ଆୱାର୍ଡ଼, ଯାଟୁ ହିନ୍ଦୁ ଗ୍ରୁପ୍ ଏବଂ ବିଜନେସ୍ ଲାଇନ୍ ନ୍ୟୁଜ୍ ପେପର ତରଫରୁ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏ ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରିଛନ୍ତି। ଡକ୍ଟର ସାମନ୍ତଙ୍କର କହିବା କଥା ଏହି ଆୱାର୍ଡ଼ର ଶ୍ରେୟ କିସ୍ର ପ୍ରତିଟି ପିଲା ଏବଂ ସମସ୍ତଙ୍କୁ ସେ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଇଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।